ବିଜେପିରେ ଯୋଗ ଦେଲେ ଶହ ଶହ ସୁଜ୍ଞାନ ସେନା। ସବୁ ସମସ୍ୟାର ଅନ୍ତ ଘଟାଇ ଶେଷରେ ବିଜେପିରେ ମିଶିଲେ ଶହ ଶହ ଖଲିକୋଟ ରାଣୀ ଲିଗାସି। ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଶତାଧିକ ସମର୍ଥକ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ସମେତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ବିଜେପି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ଖଲିକୋଟରୁ ଶହ ଶହ ସୁଜ୍ଞାନ ସେନା ଶଙ୍ଖ ଭବନକୁ ଯାଇ ନିଜର ବିଭିନ୍ନ ଅଭିଯୋଗ ଜଣାଇବା ସହ ରାଣୀମାଙ୍କ ଶେଷ ଦାୟାଦ ସାକେତ ରାମାରାଓଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ପରିତାପର ବିଷୟ, ବିଜେଡି ଦଳ ରାଣୀ ସମର୍ଥକଙ୍କ ବିଭିନ୍ନ ଅଭିଯୋଗକୁ ଅଣଦେଖା କରିବା ସହ ରାଣୀମାଙ୍କ ଶେଷ ଦାୟାଦ ସାକେତ ରାମାରାଓଙ୍କୁ ଗୁରୁତ୍ୱ ଦେଇନଥିଲେ। ଏପରି କାରଣକୁ ଭିତ୍ତି କରି ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେଡି କର୍ମୀ ଖଲିକୋଟ ମା ନାରାୟଣୀଙ୍କ ନିକଟରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ବିଜେପିରେ ଯୋଗ ଦେବା ପାଇଁ ଭୁବନେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରି ବିଜେପି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ।
ମୁଁ ସକଳେଶ୍ୱର ଦାସ, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପଥରା ପଞ୍ଚାୟତର ପୂର୍ବତନ ସଦସ୍ୟ।
କ'ଣ କହିବେ, ଆପଣଙ୍କୁ ଚିହ୍ନାଯାଏ ରାଣୀ ସମର୍ଥକ ଭାବେ ଖଲିକୋଟ ଅଞ୍ଚଳ ବା ଖଲିକୋଟ ନିର୍ବାଚନ ମଣ୍ଡଳୀ। ଆଜି ବର୍ତ୍ତମାନ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଯାଉଛନ୍ତି, କ'ଣ ରହିଥିଲା, କାହିଁକି ଆପଣ ବର୍ତ୍ତମାନ ବିଜେପି ଛାଡ଼ି ବିଜେପି?
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ଖଲିକୋଟ ଗଡ଼ ଆପଣମାନେ ଜାଣିଛନ୍ତି। ଏଇ ଗଡ଼କୁ ଦୀର୍ଘ 50 ବର୍ଷ ଧରି ଖଲିକୋଟ ରାଣୀମା ଆମ ପାହାଡ଼ରେ ନାହାନ୍ତି, ଆମ ଗଣରେ ନାହାନ୍ତି। ସେ ବିଜୁ ଜନତା ଦଳ ଗଠନ କରିବା ପ୍ରମୁଖ ଭୂମିକା ଗଠନ କରିଥିଲେ। ତାଙ୍କର ଆଦର୍ଶ ନୀତିକି ଅନୁସରଣ କରି ଖଲିକୋଟ ବ୍ଲକର ହଜାର ହଜାର କର୍ମୀ, ଯିଏକି ବ୍ଲକରେ ଆପଣ ଦେଖୁଛନ୍ତି, ବ୍ଲକର ଉପାଧ୍ୟକ୍ଷ କାଳୁଚରଣ ମହାରଣା ତଥା ବହୁ ସରପଞ୍ଚ ଅନିଲ ଭାଇ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ସାରା ବିଶ୍ୱ ଯାହାକୁ ନମନ କରୁଛି ଆଜି ନରେନ୍ଦ୍ର ମୋଦି କି ସବକା ସାଥ ସବକା ବିକାଶ, ଖଲିକୋଟର ପରିବର୍ତ୍ତନ। ଆଜି ଏମିତି ଗୋଟିଏ ଦିନ, ଚୈତ୍ର ମାସର ଏ ଯେଉଁ ଦଣ୍ଡ ପାଳନ କରାଯାଉଛି ସାରା ଗଞ୍ଜାମ ଜିଲ୍ଲାରେ, ଆଜି ଏ ପବିତ୍ର ଦିନରେ ଖଲିକୋଟ ମାଟିରେ, ଖଲିକୋଟ ଗଡ଼ରେ ଏକ ଗେରୁଆ ରଙ୍ଗ ସାରା ଚତୁର୍ଦିଗରେ ଆଚ୍ଛାଦିତ ହେଇଛି। ନରେନ୍ଦ୍ର ମୋଦିଙ୍କ ଆଶା ଓ ବିଶ୍ୱାସକୁ ଭରସା କରି ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସମସ୍ତେ ଥିଲୁ, ସରପଞ୍ଚ, ସମିତି ସଭ୍ୟ, ଏ ସମସ୍ତ କର୍ମୀ ଆଜି ଆମର ପୁରାତନ ଗଡ଼କୁ, ପୁରାତନ ଘରକୁ ବିଦାୟ ନେଇ ଆଜି ପୁନର୍ବାର ନୂତନ ଗେରୁଆ ଘରକୁ ଆସି ପ୍ରବେଶ କରୁଛୁ। ଏ ଦଳ ଏଠି ମଜବୁତ ହେବ ଆଉ ଦେଖେଇଦେବ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଚିହ୍ନ କେମିତି ଅସ୍ତ ହେଇଯାଉଛି ଆଉ ପଦ୍ମ କେମିତି ପ୍ରସ୍ଫୁଟିତ ହେଇକି ଯିବ। ଆପଣ ଆଗାମୀ ଭବିଷ୍ୟତରେ ଦେଖିବେ, ଖଲିକୋଟ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଅଧିକ ଭୋଟ।
ଭାରତ ମାତା କି, ଭାରତ ମାତା କି,
ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି କି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।